ଭଦ୍ରକ ପୁରୁଣା ବଜାର ଆଇଆଇସିଙ୍କ ବ୍ୟବହାରରୁ ଉତ୍ତେଜନା ଘଟଣାରେ ଥାନାଧିକାରିଣୀଙ୍କୁ ବଦଳି କରାଯାଇଛି। ଥାନାଧିକାରିଣୀ ପ୍ରଜ୍ଞା ମହାନ୍ତିଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିବା ବେଳେ ତାଙ୍କ ସ୍ଥାନରେ ରତିକାନ୍ତ ଗିରିଙ୍କୁ ନିଯୁକ୍ତି ଦିଆଯାଇଛି। ଏହା ପୂର୍ବରୁ ରତିକାନ୍ତ ବାସୁଦେବପୁର ବ୍ଲକ ନାୟକାଣୀଡିହି ଥାନାରେ କାର୍ଯ୍ୟରତ ଥିଲେ। ଗତକାଲି ଆଇଆଇସି ପ୍ରଜ୍ଞା ମହାନ୍ତି ଏକ ଲୁଗା ଦୋକାନର ସାମଗ୍ରୀକୁ ବାହାରକୁ ଫିଙ୍ଗି ଦେବାରୁ ସେଠାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଦୋକାନ ବାହାରେ ଟାଙ୍ଗିଥିବା କିଛି ଲୁଗାକୁ ହଠାତ୍ ଫୋପାଡ଼ି ଦେଇଥିଲେ ଆଇଆଇସି। ଫଳରେ ଘଟଣାର ପ୍ରତିବାଦ କରି ଦୋକାନୀ ଓ ସ୍ଥାନୀୟ ଲୋକେ ପାଟିତୁଣ୍ଡ କରିଥିଲେ। ପରେ ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ିକୁ ଘେରିଯିବାରୁ ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଲାଠି ଚାର୍ଜ କରିଥିଲା। ଘଟଣାସ୍ଥଳରେ ଏସ୍ପି ଓ ଆଇଜି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଏବେ ସ୍ଥିତି ସ୍ୱାଭାବିକ ରହିଛି।
ୟାଙ୍କ ଦୋକାନକୁ ଆଇଆଇସି ମ୍ୟାଡ଼ାମ୍ ଯାଇକି ସନ୍ଧ୍ୟାବେଳେ ତାଙ୍କର ସବୁ ସାମାନପତ୍ର ଟାଣିକି ରୋଡ଼ ଉପରେ ପକାଇ ଦେଇକି ଚାଦର ମଧ୍ୟ ପକାଇଦେଲେ। ତ ମ୍ୟାଡ଼ାମକୁ ଯଦି ଏ ବାବୁ ପଚାରିଲେ, ମ୍ୟାଡ଼ାମ୍ ତାଙ୍କୁ ଉଲ୍ଟା ପୁଲ୍ଟା କହିଲେ। ସେଇଠୁ ପବ୍ଲିକ୍ ଭଡ଼କିଲେ, ଆଜ୍ଞା ଆପଣ ଦୋକାନର ବାହାରକୁ ସେ ବାହାର କରିନେଇ ଆପଣ ଏମିତି କହିକି ପବ୍ଲିକ୍ ଯେତେବେଳେ ଧସ୍ତାଧସ୍ତି ହେଲେ, ପବ୍ଲିକକୁ ପୋଲିସ ବାଲା ଗଡ଼େଇ ପଡ଼େଇ ମାରିଲେ, ସେଟା ମୁଁ ଆଖିରେ ଦେଖିଛି ଆଜ୍ଞା।
ଏମାନେ କ'ଣ କଲେ ନ କଲେ ମୁଁ ଜାଣିନି, ବଟ୍ ବ୍ୟାଡ୍ ବିହେଭିୟର ଯେଉଁ ହେଇଛି ପୋଲିସ ତରଫରୁ, ସେମାନେ ଉଚିତ ଦଣ୍ଡିତ ହେବେ ଆଉ ଉଚିତ ଆକ୍ସନ୍ ନିଆଯିବ। ଆଜି ନିଆଯିବ।